ଭାରତୀୟ ଜନତା ପାର୍ଟି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କୋଭିଡ-19ର ଟୀକାକରଣ ଲାଗି ଆଶା, ଅଙ୍ଗନବାଡ଼ି କର୍ମୀ ମାନେ ଘର ଘର ବୁଲି ଟୋକନ ବଣ୍ଟନ କରୁଛନ୍ତି। ଉଲ୍ଲେଖଯୋଗ୍ୟ ଯେ ବର୍ତ୍ତମାନ ସୁଦ୍ଧା 45 ବର୍ଷରୁ ତଦୁର୍ଦ୍ଧ ବୟସ୍କ ଲୋକଙ୍କୁ ଦିଆଯାଉଥିବା ଟୀକାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱାଧୀନ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ସମ୍ପୂର୍ଣ୍ଣ ଭାବେ ମାଗଣାରେ ଯୋଗାଇ ଦେଉଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ଦ୍ୱାରା ବଣ୍ଟନ କରାଯାଉଥିବା ଟୋକନରେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତିଙ୍କ ଫଟୋ ପରିବର୍ତ୍ତେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିଛି, ଯାହା ସମ୍ପୂର୍ଣ୍ଣ ଭାବେ ସଂଘୀୟ ବ୍ୟବସ୍ଥା ଓ ଆଇନର ପରିପନ୍ଥୀ ଅଭିଯୋଗ କରିଛି ଆନନ୍ଦପୁର ବିଜେପି।
ଆମେ ଆଜି ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲୁ। ବର୍ତ୍ତମାନ ଯେଉଁ ଟୀକାକରଣ ଚାଲିଛି, 45 ବର୍ଷରୁ ତଦୁର୍ଦ୍ଧ ଯେଉଁ ଟୀକାକରଣ ଅଛି, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ମାଗଣାରେ ଲୋକଙ୍କୁ ଦେଉଛନ୍ତି। କିନ୍ତୁ ଟୀକାକରଣ ପାଇଁ ଯେଉଁ ଟୋକନ ବ୍ୟବସ୍ଥା କରାଯାଇଛି, ଟୋକନ ଦିଆଯାଉଛି ଲୋକମାନଙ୍କୁ, ସେ ଟୋକନରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ନଥାଇକି କେବଳ ମୁଖ୍ୟମନ୍ତ୍ରୀଙ୍କର ଫଟୋ ରଖିକି ଏମାନେ ରାଜ୍ୟ ସରକାର ଏଠି ଆତ୍ମପ୍ରଚାର କରୁଛି, ରାଜନୀତିକରଣ କରୁଛି। ଟୀକା ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାର ହେଇଥିବା ବେଳେ ମାଗଣାରେ ଲୋକଙ୍କୁ ଦିଆଯାଉଛି, କିନ୍ତୁ କୌଣସି ଅବଦାନ ନଥାଇକି ରାଜ୍ୟ ସରକାର ନିଜ ଲୋଗୋ ଆଉ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗାଇବାକୁ ଆମେ ନିନ୍ଦା କରୁଛୁ, ବିରୋଧ କରୁଛୁ, ପ୍ରତିବାଦ କରୁଛୁ। ଯଦି ଏହା ବିରୁଦ୍ଧରେ ଆଜି ଆମେ ରାଜ୍ୟପାଳଙ୍କୁ ଉପଜିଲ୍ଲାପାଳଙ୍କ ଜରିଆରେ ମେମୋରାଣ୍ଡମ୍ ଦେଇଛୁ। ଯଦି ଏହାର କିଛି ବ୍ୟବସ୍ଥା ବିହିତ ପଦକ୍ଷେପ ନିଆ ନଯାଏ, ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ।
Bureau report, the Utkal Samachar live.